ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କୌଣସି ବ୍ୟାଙ୍କକୁ ପଇସା ଛାଡ଼ିଲା ବେଳେ ଆପଣଙ୍କର IFSC କୋଡ଼୍ର ଆବଶ୍ୟକତା ପଡ଼ିଥାଏ। ତ ଆପଣ ସ୍କ୍ରିନ୍ରୁ ହିଁ ଜାଣିପାରୁଥିବେ। ଆଜି ଆମେ ଜାଣିବା କି ଆପଣ ଥମ୍ବନେଲ୍ ଯେମିତିକି ଦେଖିଲେ କି ଆମେ କେମିତି ଯଦି କୌଣସି ବ୍ୟାଙ୍କର IFSC code ଜାଣିନେ, ତେବେ ସେ ଆକାଉଣ୍ଟ କେମିତି ଆମେ ପଇସା ଛାଡ଼ିବା। ତ ଏ ଅପଡ଼େଟ୍ଟି ପ୍ରଥମ କରି ଫୋନ୍ପେ ହିଁ ଦେଇଛି, ବହୁତ ଦିନ ପୂର୍ବରୁ ହିଁ ଦେଇସାରିଲାଣି, କିନ୍ତୁ ମୁଁ ଏବେ ଭିଡ଼ିଓ କରୁଛି ଏବଂ ଭିଡ଼ିଓରେ କହିବାକୁ ଚାହିଁବି କି ଏଇଟା ବହୁତ ସରଳ ଉପାୟ ଏବଂ ସିକ୍ୟୁର ଉପାୟ। ଆପଣ ଅଲଗା ବି କୌଣସି ବ୍ୟାଙ୍କ ସଫ୍ଟୱେର୍ ଅଛି ପଇସା ଛାଡ଼ିବା ପାଇଁ, କିନ୍ତୁ ଏଇଟା ବହୁତ ସୁବିଧା ଉପାୟ ଏବଂ ବିନା ଚାର୍ଜରେ ମଧ୍ୟ ଆପଣ ଛାଡ଼ିପାରିବେ। ତ ଆପଣଙ୍କୁ ଫୋନ୍ପେ ଖୋଲିକି ଟୁ ଆକାଉଣ୍ଟକୁ ମାରିଲା ପରେ ଦେଖନ୍ତୁ, ଆକାଉଣ୍ଟ ଯେତେବେଳେ ଆସିବ, ତ ଆପଣଙ୍କୁ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଗୋଟେ ଆକାଉଣ୍ଟ ମାରୁଛି, ଯାହା ବି ବ୍ୟାଙ୍କ କ୍ଲିକ୍ କରିଦେଇକି ତ ଆପଣ ଯେକୌଣସି ବ୍ୟାଙ୍କକୁ ପଇସା ଛାଡ଼ିପାରିବେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, କେବଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଛାଡ଼ିକି, କାରଣ ଏ ବ୍ୟାଙ୍କଟା IMPS supported ନୁହଁ। ଏମିତି ବହୁତ ଗୁଡ଼ିଏ ବ୍ୟାଙ୍କ ଅଛି, ଏପର୍ଯ୍ୟନ୍ତ IMPS supported ନୁହଁ, ତେଣୁ ସେମାନେ ପଇସା ରିସିଭ୍ କରିପାରୁନାହାନ୍ତି। କିନ୍ତୁ IFSC code ବ୍ୟାଙ୍କରେ ନାହିଁ। ତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ହେଇପାରିବ, ତେଣୁ ଟେନସନ୍ ନିଅନ୍ତୁନି, ବ୍ୟାଙ୍କ ଲିଷ୍ଟ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆକାଉଣ୍ଟ ନମ୍ବର ମାରିଲେ ପୁଣି କନଫର୍ମ ଆକାଉଣ୍ଟ ନମ୍ବର ଯାହା ବି ଅଛି ଆଉ ଥରେ ରିପିଟ୍ କରି ମାରନ୍ତୁ। ଯଦି ଭୁଲ ଥିବ, ଏରର କରି ନାଲିଆ କରି ଦେଖେଇଦେବ, ଅଟୋମେଟିକ୍ ଠିକ୍ ନେଇଯିବ। ଦେଖନ୍ତୁ, IFSC code not required. ତ ଆପଣ ଏଇଟା ହେଲା ମୁଖ୍ୟ ଭିଡ଼ିଓ କରିବାର କାରଣ ଏଇଆ କି ଆପଣଙ୍କୁ IFSC code ଆବଶ୍ୟକତା ନାହିଁ। ତାର କଷ୍ଟମରର ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ବି ଯାହା ଆକାଉଣ୍ଟ ପଇସା ଛାଡ଼ିବେ, ତ ତା ନାଁ କ'ଣ ଅଛି ସେଇଟା ମାରିବେ। ତାପରେ ତାର ଫୋନ୍ ନମ୍ବରଟା ଦେଇଦିଅନ୍ତୁ କି କୌଣସି ଆବଶ୍ୟକତା ଅପସନ୍ ଅଛି, ଫୋନ୍ ନମ୍ବର ନାଁ। ତାପରେ କନଫର୍ମ କଲା ପରେ ଅଟୋମେଟିକ୍ ପେମେଣ୍ଟ ଆପଣଙ୍କର UPI ଥ୍ରୋରେ ପେମେଣ୍ଟ ହେଇଯିବ। ପସନ୍ଦ ଭିଡ଼ିଓଟି କେମିତି ଲାଗିଲେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଯାହା ବି ଆଗକୁ ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।